ଆଜି ପୁଣି ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଉପସ୍ଥିତ ଅଛନ୍ତି ଏଠି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଯିଏକି ସରକାରଙ୍କର ପ୍ରମୁଖ ମୁଖପାତ୍ର। ସରକାରଙ୍କ ଦ୍ୱାରା ଯେଉଁ ତିଆରି କରାଯାଇଛି ଏବଂ ଯେଉଁ ପଦକ୍ଷେପ ନିଆଯାଇଛି ତା ବିଷୟରେ ସେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର ଏବଂ ଓଡ଼ିଶା ରାଜ୍ୟବାସୀମାନଙ୍କୁ ନମସ୍କାର। ଆଜି 24 ମାର୍ଚ୍ଚ, ଆଜିର ପ୍ରେସ୍ ବ୍ରିଫିଂର ଦ୍ୱାଦଶ ସଂସ୍କରଣ। 6 ମାସର ଲଢ଼େଇ ମୁଁ ଲଗାତାର କହି ଆସୁଛି, ଆଜିକି ପୁରିଲା 9 ଦିନ। ଆଜି ସକାଳେ ସରକାରଙ୍କର ଗୋଟିଏ ବିଶେଷ ପଦକ୍ଷେପ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଛି। ତାହା ହେଲା, ଆଜି ରାତି 12ଟା ଠାରୁ ସାରା ଓଡ଼ିଶାରେ ଲକଡାଉନ୍ ରହିବ ଏବଂ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଏ ଲକଡାଉନ୍ ଜାରି ରହିବ ସମସ୍ତ 30ଟି ଜିଲ୍ଲାରେ। ରାଜ୍ୟ ପୋଲିସ ଏବଂ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଯେଉଁମାନେ ନିରବଚ୍ଛିନ୍ନ ଭାବରେ ନିଜର କର୍ତ୍ତବ୍ୟ ପାଳନ କରିଚାଲିଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ରୂପରେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବଦଳି ନିର୍ଦ୍ଦେଶ ପାଇଥିବା ଯେକୌଣସି ସରକାରୀ କର୍ମଚାରୀ ଆସନ୍ତା 48 ଘଣ୍ଟା ଭିତରେ ନିର୍ଦ୍ଧାରିତ ମିଳେ ଏବଂ ପେନ୍ସନ୍ ସେମାନଙ୍କ ଘରେ ପହଞ୍ଚାଇ ଦେବା ନିମନ୍ତେ ଓଡ଼ିଶା ସରକାର ଏକ ଆଦେଶନାମା ଜରିଆରେ ସମସ୍ତ ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍, ସମସ୍ତ ପୌରାଞ୍ଚଳ କମିଶନର ଓ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ଆସିବା ସ୍ୱାସ୍ଥ୍ୟ ବିଭାଗର ସୂଚନା ଉପରେ। ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 110ଟି ନମୁନା ପରୀକ୍ଷା କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ଆଗରୁ ମୁଁ ଯାହା ଆପଣଙ୍କୁ କହି ଆସିଛି, 2ଟି ପଜିଟିଭ୍ ଚିହ୍ନଟ ହୋଇଛି, ସେଇ ଦୁଇଟିରେ ହିଁ ରହିଛି। ଓଡ଼ିଶାରେ ସଂକ୍ରମଣ ଚିହ୍ନଟ ହୋଇଥିବା 2 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ସାଧାରଣ ଖାଦ୍ୟ ଖାଉଛନ୍ତି। ଭଗବାନ କରନ୍ତୁ ସାରା ଓଡ଼ିଶାରେ ଲକଡାଉନ୍ ଅଣାହେଇଛି, ସେ ବିଷୟରେ ଟିକେ କହିବି। ଆପଣ ଏ ସ୍କ୍ରିନ୍ ଉପରେ ନଜର ରଖିବେ। ମାତ୍ର 4 ମାସ ତଳେ ଚାଇନାର ଉହାନରେ କୋଭିଡ-19 ପ୍ରଥମ ଦେଖାଦେଲା। ଆଜି ଏଟା ଗୋଟେ ପ୍ୟାଣ୍ଡେମିକ୍ ବୋଲି ସମସ୍ତେ କହୁଛନ୍ତି। ପ୍ୟାଣ୍ଡେମିକ୍ ଯେଉଁ ଏପିଡେମିକ୍ ମାନେ ମହାମାରୀ ସାରା ବିଶ୍ୱକୁ ଖେଳିଯାଏ, ତାକୁ ପ୍ୟାଣ୍ଡେମିକ୍ କୁହାଯାଏ। ଏବଂ ଆଜି କୋଭିଡ-19 ସାରା ବିଶ୍ୱରେ ଗୋଟେ ପ୍ୟାଣ୍ଡେମିକ୍ ହିସାବରେ ଦେଖା ଦେଇଛି।
24 ମାର୍ଚ୍ଚ 2:30 ସୁଦ୍ଧା, ଦିନ 2:30 ସୁଦ୍ଧା ଆପଣ ଦେଖୁଛନ୍ତି 3,81,761। ଏଇ ସ୍ଲାଇଡଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ଦେଖନ୍ତୁ, ଜାନୁଆରୀ ମାସରୁ ଏ ଯେଉଁ ବ୍ଲୁ ଲାଇନଟା ଆପଣ ଦେଖୁଛନ୍ତି, ଏଇଟା ଜାନୁଆରୀ ମାସରୁ ଚାଲିଛି ଆଉ ଏପର୍ଯ୍ୟନ୍ତ ଆସିଛି। ଆମେ ମୋଟାମୋଟି ଯେଉଁଠି ଅଛେ, ଏଇଟା ଆଜିର ନମ୍ବର ନୁହଁ। ଆଜିର ନମ୍ବର ମୁଁ ଆପଣଙ୍କୁ କହିଛି 500 ଉପରକୁ ଗଲାଣି। ଏଇଟା 2 ଦିନ ତଳର ନମ୍ବର। ଏଇ ଯେଉଁ ଆପଣ ଦେଖୁଛନ୍ତି ବ୍ଲୁ ଲାଇନଟା ଚାଲିଛି, ୟା ତଳେ ଦେଖନ୍ତୁ, 1ରୁ ଆରମ୍ଭ ହେଲା, 2, 3, 3, 3, 3 ସଂକ୍ରମିତ ବ୍ୟକ୍ତି, 3 ଜଣଠୁ ଅଧିକା ହେଇନାହାନ୍ତି। ଚାଲୁଛି, ଚାଲୁଛି, ଚାଲୁଛି। ଲୁଚିକିରି କୌଣସି ମତେ ଲୁଚିକିରି ନିଜକୁ ପରିପ୍ରକାଶ ନ କରିକି ଆମକୁ ଗୋଟେ ଭ୍ରାନ୍ତ ଧାରଣା ଦେଉଥିଲା ଯେ ଏଥିରେ ବ୍ୟସ୍ତ ହେବାର, ଚକିତ ହେବାର କିଛି ନାହିଁ। କିନ୍ତୁ ଯେକୌଣସି ଦେଶ, ଇଟାଲୀ କହନ୍ତୁ, ଆମେରିକା କହନ୍ତୁ, ଫ୍ରାନ୍ସ କହନ୍ତୁ, ଜର୍ମାନୀ କହନ୍ତୁ, ଚାଇନା କହନ୍ତୁ, ତାଙ୍କର ଏକ୍ସପିରିଏନ୍ସ ଆମେ ଯଦି ଦେଖିବା ତାହେଲେ ଗୋଟେ ବିସ୍ଫୋରଣର ଆକାର ହେବ। ଆଉ ଏଇ ଯେଉଁ ଜିନିଷଟା ଯଦି ଆଗକୁ ଏହିପରି ଭାବରେ ଯାଏ, ତାହେଲେ ଆମକୁ ବିଶେଷ ଭାବରେ କଠୋର ପଦକ୍ଷେପ ହିଁ ନେବାକୁ ପଡ଼ିବ। ଯେଉଁ ଦେଶମାନେ ଅଛି, କିନ୍ତୁ ଏଇଟାକୁ ଆମେ କନଜରଭେଟିଭ ଏଷ୍ଟିମେଟ୍ ବୋଲି କହୁଛୁ। ଏଟା ଆକ୍ଚୁଆଲି ସତ ଏଷ୍ଟିମେଟ୍ ନୁହଁ, ଏଟା କନଜରଭେଟିଭ। ତାମାନେ ଆମେ ଅତି ଅତି ଭଲ ଯଦି ଦେଖିବା ସିଚୁଏସନରୁ ମୁକୁଳିକି ବାହାରି ଯିବା, ତଥାପି 58,643 ଜଣ ଆକ୍ରାନ୍ତ ହେବେ। କିନ୍ତୁ ବିଶ୍ୱାସଯୋଗ୍ୟ ଆକଳନ ଯେଉଁଟା, ତା ଅନୁସାରେ 10 ଲକ୍ଷ ପାଖାପାଖି ଲୋକ ଆକ୍ରାନ୍ତ ହୋଇପାରନ୍ତି। ଭାରତବର୍ଷରେ ଯଦି ମିନିମମ୍ 58,643 ଆଉ ଯଦି ଉପରକୁ ଦେଖିବା।
ବହୁତ ଲୋକଙ୍କ ମନରେ ଭାଳେଣି ଆସିଲାଣି, ଚିନ୍ତା ଆସିଲାଣି ଯେ ଅର୍ଥନୈତିକ ପ୍ରଭାବ ୟାର କ'ଣ ହେବ। ଜାଣି ରଖିବା ଯେ ଅର୍ଥନୈତିକ ପ୍ରଭାବ ବିରାଟ ଆକାରରେ ପଡ଼ିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। କିନ୍ତୁ ଏଇଟା ଅର୍ଥନୀତି ପ୍ରଭାବ ଆଉ ମୋର କ'ଣ କ୍ଷତି ହେଇଗଲା, ମୋର କ'ଣ ବୁଡ଼ିଗଲା, ସେ ଜିନିଷ ଏବେ କଥା କହିବାର ସମୟ ଏଇଟା ନୁହଁ। ଏଇଟା ହେଲା ମଣିଷର ପ୍ରାଣ ବଞ୍ଚେଇବାର ସମୟ। ପ୍ରାଣ ବଞ୍ଚିଲେ ଅର୍ଥନୀତି ପୁଣି ଫେରିଆସିବ। ବର୍ତ୍ତମାନ ଏଇ ବଞ୍ଚେଇବା ପାଇଁ ଆମକୁ ଲକଡାଉନ କରିବାକୁ ହେଇଛି 30ଟି ଯାକ ଜିଲ୍ଲାରେ। କିନ୍ତୁ ଲକଡାଉନ ମୋଟାମୋଟି ସଫଳ ହେଇଛି। ମୁଁ ତ କହିବି 90% ନିଶ୍ଚୟ ବିଭିନ୍ନ ଜିଲ୍ଲାରେ ସଫଳ ହେଇଛି। କିନ୍ତୁ ତାରି ଭିତରେ ଆମେ ଦେଖୁଛୁ ଯେ କିଛି ଲୋକ ପୋଲିସ ସାଙ୍ଗରେ ଲୁଚକାଳି ଖେଳୁଛନ୍ତି। ବହୁତ ବୋର ଲାଗିଲା, ଘରେ ଆଉ ବସି ହେଉନି, ସ୍କୁଟରଟା ଧରିକି ସାଙ୍ଗକୁ ବସେଇକି ଟିକେ ବୁଲି ଆସିଲି। ପୋଲିସ ଅଟକେଇଲା, ପୋଲିସକୁ କ'ଣ ଟିକେ କହିଦେଲି, ପୋଲିସକୁ ଭୂତେଇ ଦେଲି, ପୁଣି ମୋ ବାଟେ ଚାଲିଗଲି। ଏଇଟା ପୋଲିସ ସାଙ୍ଗରେ ଲୁଚକାଳି ଖେଳିବା ସମୟ ନୁହଁ। ଏଇଟା ମନେ ରଖିବାକୁ ପଡ଼ିବ ଯେ କରୋନା ଆପଣଙ୍କୁ ମୋତେ ରାସ୍ତାରେ ଖୋଜୁଛି। ବର୍ତ୍ତମାନ ରାସ୍ତା ଆପଣଙ୍କୁ ଟିକେ ଦେଖାଏ। ଏଇଟା ହେଉଛି ଉହାନ ସହର। ଲକଡାଉନ, ୟାକୁ କହନ୍ତି ଲକଡାଉନ। ୟା ପରେ ଦେଖନ୍ତୁ, ୟା ପର ସ୍ଲାଇଡକୁ ଯିବା। ଏଟା ହେଲା ଆମେରିକାର ଟାଇମ୍ ସ୍କୋୟାର। ଏଠି ଯେକୌଣସି ସମୟରେ, ରାତିରେ ହଉ ଦିନରେ ହଉ, ବର୍ଷକୁ 365 ଦିନ ଲକ୍ଷାଧିକ ଲୋକ ଏଠି ବୁଲନ୍ତି। ଲକ୍ଷାଧିକ ଲୋକ ପ୍ରତିଦିନ ବୁଲନ୍ତି। ଏଟା ହେଲା ଟାଇମ୍ ସ୍କୋୟାର। ଏଇଟାକୁ କହନ୍ତି ଲକଡାଉନ। ଏଥର ଦେଖନ୍ତୁ, ଏଟା ହେଲା ଲଣ୍ଡନ ସହର। ଲଣ୍ଡନର ଥେମ୍ସ ନଦୀ ଉପରେ ବ୍ରିଜ। ଏଇ ବ୍ରିଜ ଉପରେ ଲୋକ ଚାଲିବାକୁ ଅସୁବିଧା ହୁଏ, ଏତେ ଲୋକ, ଏତେ ଟୁରିଷ୍ଟ ଏଠି ବୁଲନ୍ତି। ଏଇଟା ଦେଖନ୍ତୁ, ଗୋଟିଏ ସେଠି ସାଇକେଲିଆ ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ସେମାନେ ହୁଏତ ଅତ୍ୟାବଶ୍ୟକ କାମ ପାଇଁ କୋଉଠିକି ଯାଉଛନ୍ତି। କିନ୍ତୁ ଲଣ୍ଡନବାସୀ ସେମାନେ ପଦାରେ ବୁଲୁନାହାନ୍ତି। ବର୍ତ୍ତମାନ ଦେଖିବା, ଏଟା ହେଲା ଅଷ୍ଟ୍ରେଲିଆର ସିଡନୀ। ଏଇ ଯୋଉ ପାହାଚ ଆପଣ ଦେଖୁଛନ୍ତି, ଏ ପାହାଚରେ ଲକ୍ଷ ଲକ୍ଷ ଲୋକ ବସନ୍ତି ସବୁଦିନ। ଏଇ ପାହାଚରେ ବସିବାର ଆନନ୍ଦ ନେବା ପାଇଁ ଲୋକ ଅଷ୍ଟ୍ରେଲିଆ ସିଡନୀକୁ ଯାଆନ୍ତି। ଜନମାନବ ଶୂନ୍ୟ, ସେ ଜାହାଜ ଖାଲି ପଡ଼ିଛି, ସିଡନୀ ଅପେରା ଖାଲି ପଡ଼ିଛି। ଆମକୁ ଏଇ ଜିନିଷକୁ ମନେ ରଖିବାକୁ ପଡ଼ିବ, ଏ ଲକଡାଉନକୁ ସିରିୟସଲି ନେବାକୁ ପଡ଼ିବ। ଏଟା ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଗୋଟେ ରାଜନୈତିକ ଧର୍ମଘଟର ଜିନିଷ ନୁହଁ ଯେ ସକାଳେ ଟିକେ ରାସ୍ତାଘାଟ ରୋକ ହେଲା, ଦି ଚାରିଟା ଟାୟାର ପୋଡ଼ିଦେଲେ, ଘରକୁ ପଳେଇଲେ, ଭାତ ମାଂସ ଖାଇଲେ, ଶୋଇଗଲେ, ସନ୍ଧ୍ୟାବେଳେ ପୁଣି ବାହାରିଲେ। ଇଏ ସେ ସମୟ ନୁହଁ। ଏଇ ଯୋଉ ଆପଣଙ୍କୁ ବିଶ୍ୱର ଶ୍ରେଷ୍ଠ ଦେଶମାନେ ଯେଉଁମାନେ ସମ୍ଭାଳି ପାରୁନାହାନ୍ତି, ଆମଠୁ ବହୁତ ବେଶୀ ତାଙ୍କର ସାଧନ ଉପାୟ ଅଛି, ତାଙ୍କର ଚିତ୍ରକୁ ଦେଖନ୍ତୁ ଏବଂ ନିଜ କଥା ଭାବନ୍ତୁ। ନିଜ କଥା ଭାବିବା ଆଗରୁ ଆମେ ପ୍ରଶ୍ନ ପଚାରିବା, ସବୁଠୁ ବଡ଼ ବିପଦରେ କିଏ? କାହିଁକି ପହଞ୍ଚେଇ ପାରିବା ନାହିଁ, ତାକୁ କାହିଁକି ଡାକ୍ତରଖାନା ଗେଟ୍ ବାହାରୁ ଅଟକେଇବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କେତେଟା ତଥ୍ୟ ଦେଉଛି। ଆଜି ଭାରତବର୍ଷରେ ପ୍ରତି 1000 ଜଣଙ୍କ ପିଛା 0.7 ହସ୍ପିଟାଲ ବେଡ୍ ରହିଛି। ଆଉ ଟିକେ ତାକୁ ସ୍ପଷ୍ଟ କରିକି ଆପଣଙ୍କୁ ବୁଝାଏ। ତାର ଅର୍ଥ ହେଲା ଲକ୍ଷେ ଲୋକଙ୍କ ପାଇଁ 70ଟି ହସ୍ପିଟାଲ ବେଡ୍ ଅଛି ସାରା ଭାରତବର୍ଷରେ। ଏଇଟା ହେଲା ତାର ରେସିଓ। ତାମାନେ ମୋର ଦେହ ଖରାପ ହେଲା, ମୁଁ ଦୌଡ଼ିଯିବି, ବେଡ୍ ତ ଥିବା ଦରକାର ନା ଆଗ। ଏଇ ଯେଉଁ ଲକ୍ଷେ ଲୋକଙ୍କ ପିଛା 70ଟା ହସ୍ପିଟାଲ ବେଡ୍ ଅଛି, ତାର ଆଉ ଗୋଟିଏ, ତା ଭିତରେ ଆଉ ଗୋଟିଏ ଜିନିଷ ଭାବିବାକୁ ପଡ଼ିବ, ସେଟା ହେଲା ବେଡ୍ ଗୁଡ଼ା ତ ଖାଲି ପଡ଼ିନି। 70 ବେଡ୍ ନୁହଁ, ଦରକାର ହେବ 161 ବେଡ୍। ପ୍ରତି ଲକ୍ଷେ ଲୋକଙ୍କ ପାଇଁ 161 ବେଡ୍ ଦରକାର ହେବ। କୌଣସି ସରକାର ଏପରି ଜିନିଷକୁ ରାତାରାତି କରିଦେଇ ପାରିବେ ନାହିଁ। ଆମେରିକା ପରି ସରକାର କରିପାରିନାହାନ୍ତି, ଇଟାଲୀ, ଜର୍ମାନୀ କରିପାରିନାହାନ୍ତି, ଚୀନ ବି କରିପାରିନାହାନ୍ତି। ସିଏ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ନେଡ଼ି ଗୁଡ଼ କହୁଣୀକୁ ଗଡ଼ିଯିବ। ତେଣୁ ଆମେ ଯେଉଁଟା ବର୍ତ୍ତମାନ ସରକାରୀ କଳରେ ଚିନ୍ତା କରୁଛୁ, ସେଟା ହେଲା କିପରି ଭାବରେ ଆମେ ହସ୍ପିଟାଲ ବାହାରେ ବି କାପାସିଟି ତିଆରି କରିପାରିବା। କାହିଁକି ନା ସଂକ୍ରମିତ ବ୍ୟକ୍ତି ଯଦି ହସ୍ପିଟାଲରେ ଆସିକି ପହଞ୍ଚିଯିବେ, ଅନ୍ୟମାନଙ୍କର ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିବ। ଏଇଥିପାଇଁ ମୁଁ ପୁଣି ଥରେ କହିବି, ଆମେ ଲକଡାଉନଟା ଗୋଟେ ପିଲା ଖେଳ ଜିନିଷ ନୁହଁ। ଲକଡାଉନ କରାହେଉଛି ଯେଉଁଥିରୁ ଆପଣ ସଂକ୍ରମଣରୁ ବାହାରେ ରହିବେ। ଆପଣ ବାହାରେ ରହିଲେ ହସ୍ପିଟାଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା, ଆଗକୁ କ'ଣ କରିବା? ପ୍ରଥମ କଥା ହେଲା ଗାଡ଼ି ଚଳା ବସ୍, ଟ୍ରେନ୍ ଏବଂ ଆଜି ରାତିଠୁ ଭାରତ ସରକାର ପ୍ଲେନ୍ ଉଡ଼େଇବା ବନ୍ଦ କରିଦେଇଛନ୍ତି। ଆମ ହାତରେ କ'ଣ ଅଛି? ଆମ ହାତରେ ଅଛି ହାତକୁ ପରିଷ୍କାର ରଖିବା, ସାବୁନରେ ହାତ ଧୋଇବା 20 ସେକେଣ୍ଡ ପର୍ଯ୍ୟନ୍ତ, 8-10 ଥର ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଯଦି ସଂକ୍ରମଣ ହେଇଥାଏ ବା ଆଶଙ୍କା ଥାଏ ତାହେଲେ ଆମେ ସଙ୍ଗରୋଧ କରିବା। ଅତି ଜରୁରୀ କୌଣସି କାରଣ ନଥିଲେ ଡାକ୍ତରଖାନାକୁ ଦୌଡ଼ିକି ଯାଆନ୍ତୁ ନାହିଁ। ଏଇଟା ଡାକ୍ତରଖାନାକୁ ଦୌଡ଼ି ଯିବାର ସମୟ ନୁହଁ। ଦରକାର ଥିଲେ ଯିବେ ନିଶ୍ଚୟ, କିନ୍ତୁ ତିନିଥର ଭାବିବେ, ନଗଲେ କ'ଣ ହେବ ଆପଣ ଚିନ୍ତା ନେବା ଆରମ୍ଭ କରିଦେଇଛନ୍ତି। ତେବେ ଆଜିର ଯେଉଁ ପରିସ୍ଥିତି ପୃଥିବୀରେ ଗୋଟେ ଅଭୂତପୂର୍ବ ପରିସ୍ଥିତି, ଏମିତି କେବେ ହେଇନଥିଲା, ଆମ ଜୀବନ କାଳରେ ହେଇନଥିଲା, ଆମେ ଜାଣିନୁ, ଏଇ ଯେଉଁ ଏକ୍ସପିରିଏନ୍ସ କାହାରି ନାହିଁ।
ଆଉ ଏହିପରି ଯଦି ହଠାତ୍ ଗୋଟିଏ ପରିସ୍ଥିତି ଆସି ପହଞ୍ଚେ, ତାହେଲେ ପ୍ରତି ବ୍ୟକ୍ତିର ମାନସିକତା ଉପରେ ତାର ଚାପ ପଡ଼ିବ, ସାଇକୋଲୋଜିକାଲ ପ୍ରେସର ପଡ଼ିବ, ନିଶ୍ଚୟ ପଡ଼ିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ମାନସିକ ସ୍ଥିତିକୁ ବଜାୟ ରଖିବା ପାଇଁ? ଆମ ଜୀବନଶୈଳୀର ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରହନ୍ତୁ। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ଏଟା ଟିକେ ବୁଝେଇକି କହିବି। ଅଛି। ଏଥିରେ ଆପଣ ବିପର୍ଯ୍ୟସ୍ତ ଫିଲ୍ କଲେ ହେବନି, ଆପଣ ଯଦି ଧସିଯିବେ ତାହେଲେ ମଧ୍ୟ ହେବନି। କିନ୍ତୁ ଆଗ ଯଦି ଭାବି ନେବେ ଯେ ହଁ 100ଟା 20 ହେଇପାରେ, ତାହେଲେ 20ରୁ ଯେତେବେଳେ 30 40କୁ ଯିବ ଆପଣଙ୍କୁ କଷ୍ଟ ହେବନି। କିନ୍ତୁ ଆପଣ ଯଦି ମନେ ମନେ ଭାବୁଛନ୍ତି ଏଇଟା 100ରୁ 90 ହେଇଛି, ପୁଣି ଦିନେ ଦୁଇ ଦିନ ଭିତରେ ଠିକ୍ ହେଇଯିବ, ଏଟା ସେପରି ନୁହଁ। ତାର କାରଣ ହେଲା ଭାରତବର୍ଷରେ ବର୍ତ୍ତମାନ କରୋନା ଭୂତାଣୁ ପ୍ରବେଶ କରିବାର ଏଟା ନୂଆ ନୂଆ ଦିନ। ଏବେ ଟିକେ ସେ ଗ୍ରାଫଟା ମୁଁ ଆପଣଙ୍କୁ ଦେଖିଲି, ସେଟା ଚଢ଼ି ଯାଇଛି, କିନ୍ତୁ ବିସ୍ଫୋରଣ ଏପର୍ଯ୍ୟନ୍ତ ହେଇନି। ସପ୍ତାହ ସପ୍ତାହ ରହିବାକୁ ପଡ଼ିବ। ଏହିପରି ସମୟରେ ବିଶ୍ୱାସ, ସଦ୍ଭାବନା, ଦୃଢ଼ ମନୋବଳ ଏବଂ ସଂହତି ଦରକାର। ଏଟା ମୋର ଯୁଦ୍ଧ ନୁହଁ, ଆପଣଙ୍କ ଯୁଦ୍ଧ ନୁହଁ, ମୋ ପରିବାର କେବଳ ଏଥିରେ ଏକ୍ସପୋଜ ନୁହଁ, ଆପଣଙ୍କ ପରିବାର ମଧ୍ୟ ଏକ୍ସପୋଜ, ଆମ ସମସ୍ତଙ୍କ ପରିବାର ଏକ୍ସପୋଜ, ଆମ ସମସ୍ତଙ୍କ ପ୍ରତି ରିସ୍କ ରହିଛି। ତେଣୁ ସଂହତି ଦରକାର। ଆମେ କହିବା ଯାହା ହବ, ଓଳିଏ ଖାଇବା ସମସ୍ତେ ଖାଇବା, ଯେଉଁଦିନ ଦିଓଳି ଖାଇବା ସମସ୍ତେ ଖାଇବା। ମୋର ଯଦି ଦରମା ଆସୁଛି ବ୍ୟାଙ୍କ ଆକାଉଣ୍ଟକୁ, ମୋର ଘରେ ଯେଉଁ ଲୋକଟି କାମ କରୁଛି, ଯେଉଁ ଦିନ ମଜୁରିଆଟିକୁ ମୁଁ ଚିହ୍ନିଛି, ଜାଣି ସତତ ପ୍ରଚେଷ୍ଟିତ ରହିଛନ୍ତି ଯେ ଖାଇବା ପିଇବାରେ ଯେପରି ଭାବରେ ଜନତାଙ୍କର ଅସୁବିଧା ନ ହେଉ। ସୁଷମ ଖାଦ୍ୟ ନିଶ୍ଚୟ ଖାଇବେ। ଘରେ ରହିବା ମାନେ ନୁହଁ ଯେ ବର୍ତ୍ତମାନ ଘରେ ଆପଣ ଯାହା ଇଚ୍ଛା ତାହା ଖାଇବେ, କାହିଁକିନା ବେମାର ନ ପଡ଼ନ୍ତୁ। ସୁଷମ ଖାଦ୍ୟ ଖାଇବେ। ଘର ଭିତରେ ବ୍ୟାୟାମଟି ନିଶ୍ଚୟ କରିବେ, ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ଧ୍ୟାନ କରନ୍ତୁ, ପରିବାର ସାଙ୍ଗରେ ମିଳିମିଶି ସବୁକିଛି କରନ୍ତୁ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆମକୁ କହୁଛନ୍ତି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ କଥା।
କରିବା ଆଗରୁ 6ଟି କଥା ଆପଣଙ୍କ ସାମ୍ନାକୁ ଆଣିବି। ପ୍ରଥମ କଥା ହେଲା, ସବୁ ଥଣ୍ଡା ଜ୍ୱର କୋଭିଡ-19 ନୁହଁ। ହଁ, ଆମେ ଲକଡାଉନ କରିଦେଉଛୁ, କିନ୍ତୁ ଆଜି ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମୋତେ କହୁଥିଲେ ଯେ ଥଣ୍ଡାର ଭୂତାଣୁ, ଥଣ୍ଡା ମଧ୍ୟ ସାଧାରଣ ଥଣ୍ଡା ଗୋଟେ ଭୂତାଣୁ, ପ୍ରାୟ 200 ରକମର ଥଣ୍ଡା ଭୂତାଣୁ ଅଛି। ଗୋଟେ ନୁହଁ, ଦୁଇଟା ନୁହଁ, 200 ରକମର ଥଣ୍ଡା ହେଇପାରେ। ତେଣୁ ଯେକୌଣସି ଥଣ୍ଡା ଯେ କୋଭିଡ-19 ତାହା ନୁହଁ। ଯଦି ଜ୍ୱର ଅଧିକ ରହୁଛି, ଶ୍ୱାସରେ କଷ୍ଟ ହେଉଛି, ତେବେ 104 ନମ୍ବରକୁ ଫୋନ୍ କରନ୍ତୁ। 104 ନମ୍ବର ଆପଣଙ୍କ କଥା ଶୁଣି ସେଠିକାର କର୍ମକର୍ତ୍ତାମାନେ ହୁଏତ ଆପଣଙ୍କୁ ଘରେ ରହି ସଙ୍ଗରୋଧ କରି ଔଷଧ ଖାଇ ଉପଶମ କରି ଘରେ ରେଷ୍ଟ ନେବା ପାଇଁ କହିବେ, ତାହେଲେ ତାଙ୍କ କଥା ଶୁଣନ୍ତୁ। କିନ୍ତୁ ସେଇ କଥାବାର୍ତ୍ତା ଭିତରେ ସେମାନେ ଯଦି ଜାଣିବେ, ଭାବିବେ ଯେ ଅବସ୍ଥା ଗୁରୁତର, ତାହେଲେ ସେଇମାନେ ହିଁ ରୋଗୀଙ୍କୁ ସ୍ଥାନାନ୍ତରିତ କରିବାର ଦାୟିତ୍ୱ ନେବେ। ଏହାର କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ରୋଗୀକୁ ନେଇକି ହସ୍ପିଟାଲକୁ ପହଞ୍ଚି ଯାଆନ୍ତୁ ନାହିଁ, ନିଜେ ସଂକ୍ରମିତ ହେବେ ଏବଂ ଶହ ଶହ ଲୋକଙ୍କୁ ଆପଣ ସଂକ୍ରମିତ କରିବେ। ତେଣୁ ଯଦି ସଂକ୍ରମଣ ହୋଇଥିବାର ସନ୍ଦେହ ହୁଏ, 104 ନମ୍ବରର କର୍ତ୍ତୃପକ୍ଷ ରୋଗୀଙ୍କୁ ଆଣିକି ଯୋଉଠି ନେଇଯିବା କଥା ସେଇଠି ନେବାର ଦାୟିତ୍ୱ ସେମାନେ ନେବେ। ପୁଣି ଥରେ କହିବି, ସବୁ ଥଣ୍ଡା ଜ୍ୱର କୋଭିଡ-19 ନୁହଁ। 104କୁ ଫୋନ୍ କରିବେ, ଯଦି ଦେଖିବେ କିଛି ଅସମ୍ଭାଳ ହେଉଛି ବୋଲି, 104 ହୁଏତ କହିବେ ଘରେ ରହନ୍ତୁ, ଔଷଧ ଖାଆନ୍ତୁ, ଟାଇଲେନଲ୍ ତ ନୁହଁ, କ'ଣ କହୁଛନ୍ତି ଆମର ଜ୍ୱର ଔଷଧକୁ, ଯେକୌଣସି ସାଧାରଣ ଜ୍ୱର କମିବା ଔଷଧ, ପାରାସିଟାମଲ, ତାକୁ ଖାଇବେ, ଶାନ୍ତ ହେଇକି ରହିବେ। ଯଦି ସେମାନେ ଡିସାଇଡ୍ କରିବେ ନାହିଁ ଏଇ ପେସେଣ୍ଟକୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ, ସେଇମାନେ ହିଁ କରିବେ। ଏଇ ଯେଉଁ ମହାମାରୀ, ୟାର ଗୋଟେ ମନସ୍ତାତ୍ତ୍ୱିକ ପ୍ରଭାବ ପଡ଼ିବ, ସେଥିପାଇଁ ଆମକୁ ଜଗିବାକୁ ପଡ଼ିବ, ନିଜ ପରିବାର ସହଭାଗୀଙ୍କର ମାନସିକ ସନ୍ତୁଳନ ରଖିବାକୁ ପଡ଼ିବ। ଏଇଟା ଯେତେ ଯାହା ହଉ, ଭଗବାନ କରନ୍ତୁ 15 ଦିନ, 20 ଦିନ, ମାସକ ଭିତରେ ଏଇଟା ଠିକ୍ ହେଇଯାଉ, କିନ୍ତୁ ସେଇ ସମୟ ଭିତରେ ଆମର ଗୋଟେ ମାନସିକ ଚାପ ପ୍ରଭାବ ନିଶ୍ଚୟ ପଡ଼ିବ। ସେଇ ସମୟ ଭିତରେ ଆମକୁ ଥଣ୍ଡା ରହିବାକୁ ପଡ଼ିବ। ଏଇଥିପାଇଁ ମୁଁ କହୁଛି ଯେ ମଣିଷ ଯେତେବେଳେ ଗୋଟିଏ ଜାଗାରେ ହଠାତ୍ କିଏ କହିବ ଯେ ମଦ ପିଇଲେ ଠିକ୍ ହେଇଯିବ, ବୈଜ୍ଞାନିକମାନଙ୍କର କହିବା କଥା, ଡାକ୍ତରମାନଙ୍କ କହିବା କଥା ଯେ ଆପଣ ମଦ ପିଇଲା ମାନେ ଆପଣଙ୍କ ଇମ୍ୟୁନିଟି ଧଡ଼ ଧଡ଼ କରି ଖସିଯିବ ଏବଂ କରୋନା ପ୍ରଥମେ ମଦ୍ୟପ ଦୁଶ୍ଚରିତ୍ର ଲୋକଙ୍କୁ ଆଗ ଖୋଜିବ ବୋଲି ଠିକ୍ କରିଛି। ତେଣୁ ମଦ ପାଖକୁ ଯାଆନ୍ତୁନି, ମଦ ଔଷଧ ନୁହଁ। ସେପରି ଭାବରେ କିଛି ଲୋକ କହୁଛନ୍ତି ଯେ ଆଉ କ'ଣ ଅଛି, ଜଡ଼ିବୁଟି ଅଛି, ଇଏ ଅଛି, ସିଏ ଅଛି। ଦେଖନ୍ତୁ, Indian Council of Medical Research, ଏଟା ହେଲା କେନ୍ଦ୍ର ସରକାରଙ୍କର ସବୁଠୁ ବଡ଼ ସଂସ୍ଥା। ଔଷଧ ପତ୍ର ଇମର୍ଜେନ୍ସି ସିଚୁଏସନ୍ କ'ଣ ହେବ ନ ହେବ ସେଇମାନେ ହିଁ ଡିସାଇଡ୍ କରନ୍ତି। ଆମେ ରାଜ୍ୟ ସରକାରଙ୍କ ଲେଭେଲରେ ଡିସାଇଡ୍ କରୁନି, ICMR decide କରନ୍ତି। ଡାକ୍ତରମାନେ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ସେଇମାନେ ଯାହା ଡିସାଇଡ୍ କରିବେ ସେଇଆ କରାହେବ। ଏଇଟା ଗୁଜବରେ ପଡ଼ି ଜଡ଼ିବୁଟି ଖାଇଦେଲି, ଏଟା କରିଦେଲି, ସେଟା କରିଦେଲି, ତାର ସମୟ ନୁହଁ। ଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଟା ମାନସିକ ସନ୍ତୁଳନର ସମୟ, ଏକାଠି ରହିବାର ସମୟ ଘରେ ଏବଂ ଏକାଠି ପ୍ରାର୍ଥନା କରିବାର ସମୟ। ପ୍ରାର୍ଥନାର ଗୋଟେ ବିରାଟ ବଡ଼ ମହତ୍ତ୍ୱ ରହିଛି। ସେଟା ହେଲା ପ୍ରାର୍ଥନା ଶରୀରର ଇମ୍ୟୁନିଟି ବଢ଼ାଏ, ଶରୀରକୁ ଶାନ୍ତ କରେ। ଶାନ୍ତ ଶରୀରର ଇମ୍ୟୁନିଟି ଅଧିକା ରହିବାର ସମ୍ଭାବନା ଅଛି। ଶରୀରଟା ଶାନ୍ତ ରହିବ, ମନଟା ଶାନ୍ତ ରହିବ, ଆପଣ ଶାନ୍ତ ରହିଲେ ପରିବାର ଶାନ୍ତ ରହିବ, ପରିବାର ଶାନ୍ତ ରହିଲେ ସମାଜ ଶାନ୍ତ ରହିବ। ନିଶ୍ଚୟ ମନେ ରଖିଥିବେ ଏବଂ ସରକାର ସବୁ ପଦକ୍ଷେପ ନେଉଛନ୍ତି ଆପଣଙ୍କର ସହଯୋଗଟି ରହିବା ଦରକାର। ଧନ୍ୟବାଦ।